ଟାୱାର ଘର ଭିତରୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଥିବା ଏୟାରଟେଲ ଟାୱାରରେ। ଦୀର୍ଘ 6 ବର୍ଷ ହେବ ସାଲେପୁର ଥାନା ଭୀମଦାସପୁର ଗ୍ରାମର ମନୋଜ କୁମାର ସ୍ୱାଇଁ କାର୍ଯ୍ୟରତ ଥିଲେ ଏୟାରଟେଲ ଟାୱାରରେ। ଆଉ ନିଜ ପିଲା ଛୁଆଙ୍କୁ ନେଇ ମୃତ ମନୋଜ ବାଲିସାହି ଗ୍ରାମରେ ଏକ ଭଡ଼ା ଘରେ ରହି ଆସୁଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ମନୋଜ ଓ ତାଙ୍କ ସ୍ତ୍ରୀଙ୍କର କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଆଉ ଯାହାଫଳରେ ମନୋଜ ଟାୱାରକୁ ଆଜି ଭୋର 4ଟା ସମୟରେ କାମ କରିବାକୁ ଆସି ଟାୱାର ଘର ଭିତରେ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଆଉ ସେହି ଟାୱାରରେ କାର୍ଯ୍ୟରତ ଅନ୍ୟ ଜଣେ କର୍ମଚାରୀ ଆସି ଟାୱାର ଘର ଭିତରକୁ ଯିବା ପାଇଁ ବାହାରିଲା ବେଳକୁ ପଛପଟୁ କବାଟ ବନ୍ଦ କରିଦେଇଥିଲେ ମୃତ ମନୋଜ। ଯାହାଫଳରେ କର୍ମଚାରୀ ଜଣକ କବାଟ ବାଡ଼େଇ ବାଡ଼େଇ ନ ଖୋଲିବାରୁ ବାଧ୍ୟ ହୋଇ ସେ ଏକ ଲୁହା ରହଡ଼ ସାହାଯ୍ୟରେ କବାଟ ଖୋଲି ଦେଖିଥିଲେ। ସେତେବେଳକୁ ମନୋଜ ଏକ ତାର ସାହାଯ୍ୟରେ ଆତ୍ମହତ୍ୟା କରିଛି। ତେବେ ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।